ଆପଣଙ୍କ ଘରେ କିଏ ଚୁଡ଼ା ଖାଇବା ପାଇଁ ପସନ୍ଦ କରୁନାହାନ୍ତି କି? ଯଦି ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଏହି ରେସିପିଟିକୁ ନିହାତି ଦେଖନ୍ତୁ। ଏଇଠି ମୁଁ ଗୋଟେ ତାଟିଆ ଚୁଡ଼ାକୁ 2ରୁ 3 ଥର ଧୋଇ ନେଇ 2 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ିଦେଲି। ଦୁଇଟି ଆଳୁକୁ କାଟି, ଚୋପା ଛଡ଼େଇ କାଟି ନେଇ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ଚୁଡ଼ା ତ ବତୁରି ଯାଇଥିଲା, ତାକୁ ଭଲ ଭାବରେ ଚକଟି ନେଇ ସିଝା ଆଳୁ ସହିତ ଲଙ୍କାଗୁଣ୍ଡ, ଜିରାକୁ ଯେଉଁ ଭାଜିକି ଗୁଣ୍ଡ କରିଥିଲି, ଆପଣ ଦେଖିପାରୁଥିବେ। କିଛି ଜିରାକୁ ମୁଁ କରେଇରେ ଭାଜି ନେଇ ବେଲଣା ବାଡ଼ିରେ ଗୁଣ୍ଡ କରିନେଲି। ସେ ଜିରା ଗୁଣ୍ଡ ସହିତ ହାଫ୍ ଚାମଚ ଚାଟ୍ ମସଲା, କଟା ପିଆଜ, କଟା କଞ୍ଚା ଲଙ୍କା, କିଛି କଟା ଭୁର୍ସଙ୍ଗା ପତ୍ର ଦେଇ ଭଲ ଭାବରେ ଚକଟି ନେଇ ମଣ୍ଡା ପିଠାର ସେପ୍ ଦେଇଦେଲି। ଏପଟେ ସ୍ଲୋରି ବନେଇବା ପାଇଁ ମୁଁ 3 ଚାମଚ ମଇଦା ସହିତ 2 ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ଲୁଣ ଦେଇ, ଅଳ୍ପ ପାଣି ଦେଇ ଗୋଟିଏ ସ୍ଲୋରି ବନେଇ ନେଲି। ବର୍ତ୍ତମାନ ସେ ପିଠା ଗୁଡ଼ିକୁ ସ୍ଲୋରିରେ ବୁଡ଼େଇ ନେଇ କିଛି ବ୍ରେଡ଼୍ କ୍ରମ୍ ଉପରେ ପକାଇ ଗରମ ତେଲରେ ଗୋଟି ଗୋଟି କରି ପକାଇଦେଲି। ପ୍ରସ୍ତୁତ ହେଇଯାଇଥିଲା ଆମର ଚୁଡ଼ା ଆଳୁର କଟଲେଟ୍। ବହୁତ ହି ହେଲ୍ଦି, ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲ୍।